ତାମିଲନାଡୁରେ ଆଜିଠାରୁ ଷ୍ଟାଲିନ୍ ରାଜ୍ ଏବଂ ଚେନ୍ନାଇରେ ନୂଆ ମୁଖ୍ୟମନ୍ତ୍ରୀଭାବେ ଶପଥ ନେଇଛନ୍ତି ଏମ୍.କେ ଷ୍ଟାଲିନ୍। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଷ୍ଟାଲିନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେପରି ଅନ୍ୟ 33 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ 15 ଜଣ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି ଏବଂ ନୂଆ ମନ୍ତ୍ରିମଣ୍ଡଳରେ 2 ଜଣ ମହିଳା ମନ୍ତ୍ରୀ ଅଛନ୍ତି। ଗତକାଲି ରାଜ୍ୟପାଳ ଷ୍ଟାଲିନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ 159ଟି ଆସନରେ ବିଜୟୀ ହୋଇଛି। କେବଳ ଡିଏମ୍କେ 133ଟି ଆସନ ଜିତିଛି। ଏଆଇଏଡିଏମ୍କେ ମେଣ୍ଟକୁ 66ଟି ଆସନ ମିଳିଛି। 10 ବର୍ଷ ପରେ ଡିଏମ୍କେ କ୍ଷମତାକୁ ଫେରିବା ସହ ନୂଆ ସରକାର ଗଠନ କରିବାର ସୁଯୋଗ ପାଇଛି। ଏବଂ ଚେନ୍ନାଇରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏମ୍.କେ ଷ୍ଟାଲିନ୍। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଷ୍ଟାଲିନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଅନ୍ୟ 33 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ 15 ଜଣ ନୂଆ ମନ୍ତ୍ରୀ ହୋଇଛନ୍ତି ଏବଂ ନୂଆ ମନ୍ତ୍ରିମଣ୍ଡଳରେ 2 ଜଣ ମହିଳା ମନ୍ତ୍ରୀ ମଧ୍ୟ ଅଛନ୍ତି।
முகமாகவோ அறிவிக்கவோ வெளிப்படுத்தவோ.